ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି ନେଇକି ଆସିଛି। ଆପଣମାନେ ତ ଦେଖିକି ଜାଣିସାରିବେନି ମୁଁ ଆଜି କେଉଁ ଟପିକ୍ ଉପରେ ରେସିପି ନେଇକି ଆସିଛି। ଆଜ୍ଞା ହଁ, ଆଜି ମୁଁ ଅଟା ମୋମୋର ରେସିପି ନେଇକି ଆସିଛି। ଅଟା ମୋମୋ ସାଙ୍ଗକୁ ଆଜି ଆମେ ମୋମୋର ଚଟଣିର ବି ରେସିପି ବନେଇବା। ତ ଆଉ ଡେରି ନକରି ଚାଲନ୍ତୁ ରେସିପି ଦେଖିନେବା। ଫାଷ୍ଟ ଆମେ ମୋମୋର ଷ୍ଟଫିଂ ବନେଇବା। ତ ମୁଁ ଏଠି ଷ୍ଟଫିଂ ବନେଇବା ପାଇଁ ଗୋଟେ ବନ୍ଧାକୋବିକୁ ମୁଁ କୋରି ନେଇଛି। ତାକୁ ଛୋଟ ଛୋଟ କରିକି କୋରି ନେବା, ନହେଲେ ସିଝି ନଥାଏ ଭଲ। ତାପରେ ମୁଁ ଏଠି ଦୁଇଟା ଗାଜରକୁ ବି କୋରି ନେଇଛି ଆଉ ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ସେଥିରେ ଗୋଟେ ଚାମଚର ଏଠି ମୁଁ ଲୁଣ ପକାଇ ନେଇଛି। ଲୁଣ ପକାଇ ନେଲେ ତା'ର ଏକ୍ସଟ୍ରା ଯାହା ପାଣି ଥାଏ ସେସବୁ ବାହାରିଯିବ। ତ ବନ୍ଧାକୋବିରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ଆମେ ଲୁଣ ପକାଇକି ତାକୁ 15-20 ମିନିଟ୍ କମ୍ ସେ କମ୍ ରଖି ନେଇଯିବା। 15-20 ମିନିଟ୍ ପରେ ଏଠି ଦେଖନ୍ତୁ କେତେ ସାରା ପାଣି ବାହାରୁଛି। ଏଠି ସେ ଭେଜିଟେବୁଲରୁ ଆମେ ପାଣି ସବୁ ବାହାର କରିନେବା, ଭଲସେ ଚିପୁଡ଼ି ନେବା। ସେଥିପାଇଁ ମୁଁ ଏଠି ଗୋଟେ କପଡ଼ା ନେଇଯାଇଛି। ସେ କପଡ଼ାରେ ଚିପୁଡ଼ି ନେଲେ ତା'ର ଏକ୍ସଟ୍ରା ପାଣି ଭଲସେ ବାହାରି ଯାଇଥାଏ। ତ ମୁଁ ଏଠି ଅଧା ନେଇଛି ଆଉ ତାକୁ ସେ ଚିପୁଡ଼ି ନେବା ଆମେ ବହୁତ ଭଲସେ। ଏଠି ଦେଖନ୍ତୁ କେତେ ସାରା ପୁରା ପାଣି ବାହାରି ଯାଉଛି। ଆମେ ସେମିତି ଚିପୁଡ଼ିବା ଯେମିତିକି 90% ପାଣି କମ୍ ସେ କମ୍ ବାହାରିଯିବ। ଭଲସେ ତାକୁ ଚିପୁଡ଼ିକି ନେଇ ଆସିବା। ଏଠି ମୁଁ ପୁରା ଭଲସେ ଚିପୁଡ଼ିକି ନେଇ ଆସିଛି, ପୁରା ଶୁଖା ଶୁଖା ଦେଖାହେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ସବୁ ଗୁଡ଼ିକୁ ସେଇଭଳିଆ ଚିପୁଡ଼ି ନେଇଥିଲି। ତାପରେ ଏଠି ମୁଁ ଅଧା ଚାମଚ ଲୁଣ ଦେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଛି ଆଉ ଅଳ୍ପ ଟିକେ ଅଜିନାମୋଟୋ ନେଇଛି ଆଉ ଗୋଟେ ଚାମଚର ଏଠି ମୁଁ ମ୍ୟାଗି ମସଲା ନେଇଛି। ମ୍ୟାଗି ମସଲା ଥରେ ପକାଇକି ଦେଖିବେ, ବହୁତ ଟେଷ୍ଟି ଲାଗିଥାଏ। ତ ସେସବୁକୁ ଆମେ ଭଲସେ ମିଶାଇ ନେବା ଭେଜିଟେବୁଲରେ, ଗୋଳେଇକି ତାକୁ ସାଇଡ଼ରେ ରଖିକି ଆମେ ବର୍ତ୍ତମାନ ଅଟା ଲଗାଇବା। ମୁଁ ଏଠି 2 ଗିନା ଅଟା ନେଇଛି। ଆମେ ଆଜି ଯେହେତୁ ହେଲ୍ଦିରେ ମୋମୋ ବନେଇବା, ତ ମୁଁ ସେଥିପାଇଁ ଅଟା ନେଇଛି, ମଇଦା ନେଇନି। ସେଥିରେ ଲୁଣ ପକାଇକି ମୁଁ 2 ଚାମଚର ହେବ ତେଲ ବି ପକାଇ ନେଇଛି। ତେଲ ପକାଇକି ଆମେ ଅଟାକୁ ଫାଷ୍ଟ ଭଲସେ ଗୋଳେଇ ନେବା, ତେଲଟା ଯେମିତିକି ଅଟାରେ ମିଶିଯିବ। ତାପରେ ମୁଁ ଏଠି ପରିବାର ଯେଉଁ ପାଣି ବାହାର କରିଥିଲି, ସେଇ ପାଣିରେ ଆଜି ଆମେ ଅଟା ଲଗାଇବା। ସେଇ ପରିବା ପାଣିରେ ଅଟା ଲଗାଇଲେ ଭେଜିଟେବୁଲର ଫ୍ଲେଭର୍ ଆସିଥାଏ। ତ ସେଥିପାଇଁ ସେ ପାଣିକୁ ନ ଫୋପାଡ଼ି ସେଇଥିରେ ଅଟା ଲଗେଇଛି। ଆମେ ନର୍ମାଲ ରୁଟି ଯେମିତି ଘରେ ବନାନ୍ତି, ସେଇ କନସିଷ୍ଟେନ୍ସିରେ ଆମେ ଅଟା ଲଗାଇବା। ତାକୁ ହାର୍ଡ଼ କରିବାନି କି ବେଶୀ ନରମ କରିବାନି। ତାପରେ ମୁଁ ଏଠି ଗଳା ବି ଛିଡ଼େଇ ନେଇଛି। ଆମେ ପୁରୀ ସାଇଜ୍ର ଗଳା ଛିଡ଼େଇବା, ପୁରା ଛୋଟ ଛୋଟ କରିକି ଗଳା ଛିଡ଼େଇ ନେବା। ଆଉ ଏମିତି ଯେମିତି ରୁଟି ବନାନ୍ତି, ସେଇଭଳି ଅଟା ଦେଇକି ରୁଟି ବି ତାକୁ ବେଲି ନେବା। ଆମେ ରୁଟି ଯେତେବେଳେ ବେଲିବା, ସେତେବେଳେ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ବେଶୀ ମୋଟା ହେଇଗଲେ ମୋମୋ ଖାଇବାକୁ ଜମା ବି ଭଲ ଲାଗିନଥାଏ କି ପୁରା ପତଳା ହେଇଗଲେ ଷ୍ଟଫିଂ ଭରିଲା ବେଳକୁ ବହୁତ ଅସୁବିଧା ହେଇଥାଏ। ତ ଏଠି ମୁଁ ପୁରୀ ସାଇଜ୍ର ବି ବେଲି ନେଇଛି ତାକୁ। ତାପରେ ବର୍ତ୍ତମାନ ଆମେ ସେଥିରେ ଷ୍ଟଫିଂ ଭରିବା। ମୁଁ ଏଠି ବହୁତ ସାରା ଷ୍ଟଫିଂ ଦେଇଛି ଆଉ ବେଶୀ ଷ୍ଟଫିଂ ଥିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ, ସେଥିପାଇଁ ମୁଁ ଅଧିକ ଅଧିକ କରିକି ଦେଇଛି। ତାପରେ ଏମିତି ପ୍ଲେଟ୍ ପକାଇ ପକାଇ ଆମେ ମୋମୋ ତିଆରିବା। ମୁଁ ଯେଉଁଭଳି ବନାଉଛି, ସେଇଭଳି ହିଁ ବନେଇ ନେବେ। ବହୁତ ପ୍ରକାର ଡିଜାଇନ୍ ଅଛି। ମୁଁ ଆଜି ଦୁଇ ପ୍ରକାର ମୋମୋ ବନେଇକି ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ପ୍ରକାର। ଆପଣମାନଙ୍କୁ କାହାକୁ କାହାକୁ ମୋମୋ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରିକି ନିହାତି ଜଣାଇବେ। ଆଉ କାହାକୁ ଭଲ ନ ଲାଗେ, ସେମାନେ ବି କମେଣ୍ଟ କରିକି ନିହାତି ଜଣାଇବେ। ତ ଏମିତି ମୁଁ ଆଜି ଗୋଟେ ଡିଜାଇନର ବନେଇଛି, ପୁରା ପଟଲି ଷ୍ଟାଇଲର। ତାପରେ ଏଟା ଗୋଟେ ପ୍ରକାରର ମୋମୋ ମୁଁ ବନେଇଛି। ଆମେ ବର୍ତ୍ତମାନ ଆଉ ଗୋଟେ ପ୍ରକାର ମୋମୋ ବନେଇବା, ଆଉ ଗୋଟେ ଡିଜାଇନର। ତ ସେଇଭଳି ପୁରୀ ବନେଇ ନେବା, ଷ୍ଟଫିଂ ଭରିବା। ତାପରେ ଏଠି ମୁଁ ଲମ୍ବା ଆକାରର ବନେଇବି। ତ ଆମେ ଫାଷ୍ଟ ତଳଟାକୁ ଏମିତି ଫୋଲ୍ଡ କରିନେବା, ହାଫ୍ ଫୋଲ୍ଡ। ତାପରେ ଦୁଇ ସାଇଡ଼ରୁ ଅଟା ଆଣିକି ତାକୁ ମୁଁ ଯେଉଁଭଳି ବନଉଛି, ସେଇଭଳି ହିଁ ବନେଇ ନେବେ। ଏଇଟା ଆଉ ଗୋଟେ ଡିଜାଇନର ମୋମୋ। ତ ବହୁତ ଡିଜାଇନର ଅଛି, ଆପଣମାନେ ଦେଖିଥିବେ। ମୁଁ ଆଜି ଦୁଇ ପ୍ରକାର ମୋମୋର ଡିଜାଇନ ବନେଇଛି। ଏଇଟା ଗୋଟେ ଡିଜାଇନର। ସେଇଭଳି ମୁଁ ବାକି ସବୁ ମୋମୋ ଗୁଡ଼ିକ ଦୁଇ ପ୍ରକାର ବନେଇ ନେଇଛି।
ତାପରେ ବର୍ତ୍ତମାନ ଆମେ ଇଟିଲି ହାଣ୍ଡିରେ ମୋମୋ ଆଜି ସିଝେଇବା। ତ ମୁଁ ଏଠି ଇଟିଲି ହାଣ୍ଡିରେ ସିଝେଇବା ପାଇଁ ଇଟିଲିର ଟ୍ରେକୁ ତେଲ ଲଗେଇ ନେଇଛି। ତେଲ ନେଲେ ତା'ର ମୋମୋ ଗୁଡ଼ିକ ଚିପକି ନଥାଏ ସେଥିରେ, ସେଥିପାଇଁ ମୁଁ ତା'ର ଟ୍ରେରେ ତେଲ ଲଗେଇ ନେଇଛି। ଆପଣମାନଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ଷ୍ଟିମର୍ରେ ସିଝେଇ ନେବେ କି ଥାଳିରେ ବି ସିଝେଇଲେ ବି ବହୁତ ଭଲସେ ସିଝିଥାଏ, କିଛି ଅସୁବିଧା ହେଇନଥାଏ। ତାପରେ ମୁଁ ପାଣିକୁ ଆଗରୁ ଫୁଟେଇ ନେଇଥିଲି ଇଟିଲି ହାଣ୍ଡିରେ। ସେଇଥିରେ ଆମେ ମୋମୋ ଟ୍ରେକୁ ରଖିନେବା। ତାପରେ ତାକୁ ଆମେ ଘୋଡ଼ଣୀ ଘୋଡ଼େଇକି କମ୍ ସେ କମ୍ ଅଧଘଣ୍ଟେ କି 45 ମିନିଟ୍ ଭଲସେ ସିଝିବା ପାଇଁ ଦେବା। ଆମେ ମୋମୋ ସିଝିବା ଭିତରେ ତା'ର ଚଟଣି ବି ରେଡ଼ି କରିବା। ଏଠି ମୁଁ 4ଟା ଟମାଟୋ ନେଇଛି। ଏମିତି ଭଲସେ ପାଚିଥିବ ଯେଉଁ ଟମାଟୋ, ସେଇ ଟମାଟୋ ହିଁ ନେବେ। ତା'ର କଲର୍ ବି ଭଲ ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ତାପରେ ତା ମୁଣ୍ଡିକୁ ମୁଁ କାଟି ନେଇଛି। ମୁଣ୍ଡିକୁ କାଟି ନେଇକି ତା ଉପର ପାଖରୁ ଆମେ ଏମିତି କଟ୍ ମାରିନେବା। କଟ୍ ମାରିନେଲେ ତା'ର ଚୋପାଟା ବହୁତ ଭଲସେ ଛାଡ଼ି ଯାଇଥାଏ। ସେଥିପାଇଁ ମୁଁ ଉପରୁ କଟ୍ ବି ମାରି ନେଇଛି। ଆଉ ମୁଁ ଏଠି ଲଙ୍କା ନେଇଛି। ଲଙ୍କାରୁ ଆମେ ମଞ୍ଜି ବାହାର କରି ନେବା। ଯଦି ଆପଣମାନଙ୍କ ପାଖରେ ବଡ଼ ଲଙ୍କା ଥିବ, ଯେଉଁଟାକି କାଶ୍ମୀରୀ ରେଡ଼୍ ଚିଲି କୁହନ୍ତି, ସେଇଟା ଯଦି ଥିବ ସେଟା ନେଇଯିବେ, ଆହୁରି ଭଲ। ସେଇଟା ତା'ର ଟେଷ୍ଟ ବି ଭଲ ଆସିଥାଏ, କଲର୍ ବି ବହୁତ ଭଲ ଆସିଥାଏ। ମୋ ପାଖରେ ଆଜି ସେସବୁ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ନର୍ମାଲ୍ ଲଙ୍କା ନେଇଯାଇଛି। ଆମେ ଘରେ ଯେଉଁ ଲଙ୍କା ୟୁଜ୍ କରନ୍ତି, ସେଇ ଲଙ୍କା ହିଁ ନେଇଯାଇଛି। ଆଉ ମଞ୍ଜିକୁ ବାହାର କରି ନେଇଛି। ତାପରେ ସେଇ ଟମାଟୋ ସାଙ୍ଗରେ ଅଳ୍ପ ଲୁଣ ଦେଇକି ତାକୁ ମୁଁ ସିଝେଇ ନେଇଥିଲି। ତାକୁ ଭଲସେ ସିଝେଇକି ନେଇ ଆସିଛି। ଏଠି ଚୋପାଟା କେତେ ସୁନ୍ଦର ଛାଡ଼ି ଯାଉଛି ଦେଖନ୍ତୁ। କଟ୍ ମାରି ନେଇଥିଲେ, ସେଥିପାଇଁ ତା'ର ଚୋପାଟା ବି ବହୁତ ଇଜିଲି ଏଠି ବାହାରି ଆସୁଛି। ମୁଁ ସେସବୁ ଚୋପାକୁ ବାହାର କରି ନେଇଥିଲି। ତାପରେ ତାକୁ ସେଇ ପାଣି ସହ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାପରେ ସେଇଥିରେ ମୁଁ 6-7 କୋଲାର ରସୁଣ ବି ନେଇଯାଇଛି। ଏମିତି ମୁଁ କଞ୍ଚା ନେଇଯାଇଛି। ଆପଣମାନେ ଚାହିଁଲେ ଯେତେବେଳେ ଟମାଟୋ ସିଝେଇଲେ ସେତେବେଳେ ସେଇଠି ସିଝେଇ ବି ପାରିବେ, କିଛି ଅସୁବିଧା ହେଇନଥାଏ। ଏମିତି କଞ୍ଚା ପକାଇଲେ କିନ୍ତୁ ତା'ର ଟେଷ୍ଟଟା ବେଶୀ ଭଲ ଆସିଥାଏ। ସେଥିପାଇଁ ମୁଁ କଞ୍ଚା ବି ପକାଇ ନେଇକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିକି ସେଥିରେ କିଛି ରସୁଣ କାଟିକି ନେଇଛି ଆଉ କିଛି ଅଦା ନେଇଯାଇଛି। ତାକୁ ଭାଜିକି ଆମେ ସେ ଟମାଟୋ ପେଷ୍ଟକୁ ସେଥିରେ ପକାଇ ନେବା। ଏଠି ମୁଁ ଗୋଟେ ଛୋଟ ଚାମଚ ଅଜିନୋମୋଟୋ, ଅଳ୍ପ ଲୁଣ ଦେଇଛି ଆଉ ହାଫ୍ ଚାମଚର ଚିନି ଦେଇଛି। ଖଟା, ରାଗ, ମିଠା ଏମିତି ସବୁ ଟେଷ୍ଟ ଥିଲେ ବେଶୀ ଭଲ ଲାଗିଥାଏ। ଆଉ ଗୋଟେ ଚାମଚର ଏଠି ମୁଁ ଟମାଟୋ ସସ୍ ବି ନେଇଯାଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଇଥିରେ ମୁଁ ଏଠି ଭିନେଗାର ଗୋଟେ ଚାମଚ ଦେଇଛି। ତାକୁ ଫୁଟେଇ ଫୁଟେଇ ଆମେ ବହଳିଆ କରିନେବା। ଆଉ କିଛି ବି ପକାଇବା ଏଥିରେ ଆବଶ୍ୟକ ହେଇନଥାଏ। ତାପରେ ମୁଁ ଫୁଟେଇକି ତାକୁ ବହଳିଆ କରି ନେଇଛି। ବର୍ତ୍ତମାନ ଆମର ମୋମୋ ଚଟୁଣି ବି ରେଡ଼ି ହେଇଯାଇଛି। ଏଠି ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ମୋମୋ ଚଟଣି ରେଡ଼ି ହେଇଯାଇଛି, ବହଳିଆ ହେଇଛି। ତାପରେ ବର୍ତ୍ତମାନ ଆମର ମୋମୋ ବି ସିଝି ଯାଇଛି ବହୁତ ଭଲସେ। ମୁଁ ଏଠି ଅଧଘଣ୍ଟା ପାଇଁ ସିଝେଇ ନେଇଥିଲି। ଅଧଘଣ୍ଟା ଭିତରେ ବହୁତ ଭଲସେ ସିଝି ଯାଇଛି ମୋମୋ। ଏଠି ବର୍ତ୍ତମାନ ମୋମୋ ଚଟଣି ବି ରେଡ଼ି ହେଇଯାଇଛି ଆଉ ମୋମୋ ବି ସିଝିକି ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି କମେଣ୍ଟ କରି ନିହାତି ଜଣେଇବେ ତ ଜଣେଇବେ, ତା ସାଙ୍ଗକୁ ଲାଇକ୍ ସେୟାର ବି କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଏଠି ମୋମୋ ବି ଦେଖନ୍ତୁ ବହୁତ ଭଲସେ ସିଝିଛି। ୟାକୁ ଯେହେତୁ ଆମେ ଅଟାରେ ବନେଇଛନ୍ତି, ତ ବହୁତ ହେଲ୍ଦି ଆଉ ଟେଷ୍ଟି, ବହୁତ ଟେଷ୍ଟି ହେଇଥାଏ ମୋମୋଟା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଥରେ ଘରେ ନିହାତି ଟ୍ରାଏ କରିବେ ଆଉ କେମିତି ହେଇଥିଲା କମେଣ୍ଟ କରି ବି ଜଣେଇବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ମୁଁ ଆଜି ପାଇଁ ରହୁଛି, ପୁଣି ଆଉ ଥରେ ଆସିବି ନୂଆ ରେସିପି ସହିତ। Thank.